Good morning class. ଆଜି ଅନୁଶୀଳନୀ 3ର ଏଫ୍ର 5 ନମ୍ବର କରିବା। ପ୍ରଶ୍ନ ରହିଛି ଏକ୍ସ ପ୍ଲସ୍ ଏ ଗୁଣନ x plus b equal to x square ମିଶାଣ ଏ ପ୍ଲସ୍ ବି ଗୁଣନ ଏକ୍ସ ମିଶାଣ ଏ ବି। ଅଭେଦ ପ୍ରୟୋଗ କରି ସବୁ ଗୁଣନ, ଯେଉଁ ସବୁ ଗୁଣନଫଳ ଦେଇଛି ସବୁ ଗୁଣନଫଳ ନିର୍ଣ୍ଣୟ କରିବା। ପ୍ରଥମେ ରହିଛି 103 ଗୁଣନ 104। ତ ଏଠି ଲେଖିନେବା 100 ମିଶାଣ 3 ଗୁଣନ 100 ମିଶାଣ 4। ତ ଏଠି ଏକ୍ସ ହେଉଛି 100, ଏ ହେଉଛି 3, ବି ହେଉଛି 4। ତ ସୂତ୍ର ଅନୁଯାୟୀ ଦେଖ, ପ୍ରଶ୍ନରେ ସୂତ୍ର ଦେଇଛି, ସେଇ ସୂତ୍ର ଅନୁଯାୟୀ ଗୋଟେ ଗୋଟେ ଲେଖିବା। 100 ସ୍କୋୟାର ହେଲା ଏକ୍ସ, ଏ ସ୍ଥାନରେ 3, ବି ସ୍ଥାନରେ 4 ଏବଂ ଲେଖିବା 3 ଗୁଣନ 4। ଏବେ ସମାଧାନ କରିବା। 100 ସ୍କୋୟାର 10,000 ମିଶାଣ 3 ମିଶାଣ 4 7 ଗୁଣନ ଏକ୍ସ ସ୍ଥାନରେ ଅଛି 100 ମିଶାଣ 12। ତ ଲେଖିବା 10,000 ମିଶାଣ 7 ଗୁଣନ 100 700 ମିଶାଣ 12। ତ ଟୋଟାଲ କେତେ ହେଉଛି? 10,712। ଦେଖ, ନେକ୍ସଟ ନମ୍ବର ମଧ୍ୟ କରିଦେବା। ଗୋଟେ ବୁଝିଲା ମାନେ ତାପରେ ମଧ୍ୟ ସବୁ ବୁଝିଯିବ। ଏହାପରେ ଦେଖ ହେବ 5 ମିଶାଣ 0.1 ଏବଂ 5.2କୁ ସେପରି ଲେଖିଲେ ହେବ 5 ମିଶାଣ 0.2 ହେଲା x plus x plus b। X ହେଉଛି ଏଠି 5, ଏ ହେଉଛି 0.1, ବି ହେଉଛି 0.2। ତ ସୂତ୍ର ଅନୁଯାୟୀ ଏକ୍ସ ସ୍କୋୟାର ସ୍ଥାନରେ 5 ସ୍କୋୟାର ମିଶାଣ ଏ ସ୍ଥାନରେ 0.1, ବି ସ୍ଥାନରେ 0.2 ଗୁଣନ ଏକ୍ସ ମିଶାଣ 0.1 ଗୁଣନ 0.2। ତ 5ର ସ୍କୋୟାର ହେଲା 25, 0.1 ମିଶାଣ 0.2 କେତେ ଆସୁଛି ନା 0.3 ଗୁଣନ ଏକ୍ସ, ଏକ୍ସ ସ୍ଥାନରେ ଆମର ଅଛି 5 ମିଶାଣ 0.1କୁ 0.2ରେ ଗୁଣିଲେ ଆସିବ। ଦେଖ, ରଫ୍ କରିବା, ଭଗ୍ନାଂଶରେ ପରିଣତ କରି କରିବା, କନଫ୍ୟୁଜ୍ ହେବା ଦରକାର ନାହିଁ, ସହଜ ଅଛି। 1/10 ଗୁଣନ 2/10 ଭଗ୍ନାଂଶରେ ପରିଣତ କରାଗଲା। ଲବକୁ ଲବ ଗୁଣିଲେ 2, ହରକୁ ହର ଗୁଣିଲେ 100। ଏହାକୁ ପୁଣି ଦଶମିକରେ ପରିଣତ କଲେ ଆସୁଛି 0.02। ଏବେ ସମସ୍ତେ ଲେଖିନେବା। 25 ମିଶାଣ 0.3 ଗୁଣନ 5 ହେଲା 1.5 ମିଶାଣ 0.02। ସବୁଗୁଡ଼ିକ ଯୋଗ କରିନେବା। 25 ମିଶାଣ 1.5 ମିଶାଣ 0.02 କେତେ ଆସୁଛି? 2 5 5 1 6 1 2 2 6 ମାନେ 26.52। ଏହାପରେ 3 ନମ୍ବର ଦେଖ, 103 ଗୁଣନ 98। ଏଠି ଦେଖ, ପୂର୍ବେ ଆମେ ପ୍ଲସ୍ କରି ଆସିଲୁ, ଏବେ ଏଠି ମାଇନସ୍ ଚିହ୍ନ ହେବ ନା କେତେ? 100 ପ୍ଲସ୍ 3 ଗୁଣନ 100 ମାଇନସ୍ 2। ଏକ୍ସ ଅଛି 100, ଏ ଅଛି 3, ବି ଅଛି 2। ଆମେ ସବୁ ଏ ପ୍ଲସ୍ ବି ଲେଖୁଥିଲୁ, ଏଠି ଏ ମାଇନସ୍ ବି ଲେଖା ହେବ ନା ଏକ୍ସ ସ୍କୋୟାର ବଦଳରେ 100 ସ୍କୋୟାର, 100 ଗୁଣନ ଏ ମାଇନସ୍ ବି, ଏ ସ୍ଥାନରେ 3, ବି ସ୍ଥାନରେ 2। ପୂର୍ବେ ଏ ପ୍ଲସ୍ ବି ଲେଖା ହେଉଥିଲା, ଏଠି ତ ଗୋଟେ ମାନେ x plus x minus b ଅଛି ନା, ତେଣୁ ମାଇନସ୍ ପଡ଼ିଲା। ଶେଷରେ ମାଇନସ୍ 3 ଗୁଣନ 2, 100ର ବର୍ଗ 10,000 ପ୍ଲସ୍ 100 ଗୁଣନ 3ରୁ 2 ଗଲେ 1 ମାଇନସ୍ 6। ତ ଟୋଟାଲ୍ କେତେ ହେଉଛି ନା 10,000 ମିଶାଣ 100 ମାଇନସ୍ 6 ଇକ୍ୱାଲ୍ ଟୁ 10,000 ପ୍ଲସ୍ 100ରୁ 6 ଗଲେ 94। ଟୋଟାଲ୍ ମିଶାଇଲେ ଆସୁଛି 10,094। 4 ନମ୍ବର ରହିଛି ଦେଖ, 9.7 ଗୁଣନ 9.8। ଦୁଇଟି ଗୁଡ଼ା ଦୁଇଟି ମାଇନସ୍ ମାଇନସ୍ ରହିବ। ଏକ୍ସ ହେଉଛି 10, ଏ ହେଉଛି 0.3 ଏବଂ ବି ହେଉଛି 0.2। ଏଠି ଦେଖ, ପୂର୍ବେ x plus x plus b ଲେଖା ହେଉଥିଲା, ଏଠି x minus x minus b ଲେଖା ହେଇଛି।
ସେଇ ଅନୁଯାୟୀ ସୂତ୍ର ପକା ହେଇଛି। ଏବେ ଲେଖିବା ଏକ୍ସ ସ୍ଥାନରେ 10, 10 ସ୍କୋୟାର ମାଇନସ୍ ଏକ୍ସ ଗୁଣନ ଅର୍ଥାତ୍ 10 ଗୁଣନ ହେଇଛି ଏବଂ ଏ ପ୍ଲସ୍ ବି 0.3 ମିଶାଣ 0.2 ପ୍ଲସ୍ କେତେ ଆସୁଛି 0.3 ଗୁଣନ 0.2। ସମାଧାନ କରିବା। 10ର ବର୍ଗ 100 ମାଇନସ୍ 10 ଗୁଣନ 0.3 ମିଶାଣ 0.2 କେତେ ହେଲା? 0.5 ମିଶାଣ, ସେପରି ଗୁଣନ କରିବା, 0.3 ଗୁଣନ 0.2। ଭଗ୍ନାଂଶରେ ଆସୁଛି କେତେ ନା 3/10 ଗୁଣନ 2/10। ଲବକୁ ଲବ ଗୁଣିଲେ 6, ହରକୁ ହର ଗୁଣିଲେ ଆସୁଛି 100, ହେଲେ 0.06। 100 ମାଇନସ୍ 10 ଗୁଣନ 0.5 କେତେ ଆସୁଛି ଦେଖିବା ନା 10 ଗୁଣନ 0.5 ବଦଳରେ 5/10 ଲେଖା ହେଲା। 10 10 କ୍ୟାନସେଲ୍ ହେଲା, ଆସିଲା 5 ମିଶାଣ 0.06। ପ୍ରଥମେ ବିୟୋଗ କରିଦେବା। 100ରୁ 5 ଗଲେ 95 ମିଶାଣ 0.06 କେତେ ଆସୁଛି? ବିୟୋଗ ମିଶାଇଲେ 95.06 ହେଲା ଶେଷ ଉତ୍ତର।
ଆଗକୁ ମଧ୍ୟ ଏହିପରି ସମସ୍ତ ବିଷୟର ପ୍ରସଙ୍ଗ, ଅଭ୍ୟାସ କାର୍ଯ୍ୟ ଏବଂ ପ୍ରାକ୍ଟିସ୍ ପେପର୍ ଅପଲୋଡ଼ ହେବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କର। ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ ହେବ, ସେତେବେଳେ ଏହାର ନୋଟିଫିକେସନ୍ ତୁମକୁ ଆସିବ ଏବଂ ଏହା ତୁମର ପଢ଼ାରେ ସାହାଯ୍ୟ କରିବ।